ହ୍ୟାଲୋ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍। ଆଉ ଫାଇନାଲି ଆଜି ଆମେ ରେଡ଼ି ହେଇଗଲୁ। କୁଆଡ଼େ ଯିବୁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏପଟେ ମୋ ଝିଅ ତାର ରେଡ଼ି ହେଉଛି, ସେ ପର୍ଯ୍ୟନ୍ତ ରେଡ଼ି ହେଇନି।
ହାଏ, ଆଡଭାନ୍ସ ହାପି ରଥଯାତ୍ରା। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଏମିତି ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କ ଦେହ ସୁସ୍ଥ ରହୁ। ଆପଣମାନେ ଆମ ଭିଡ଼ିଓ ଏମିତି ଦେଖି ଚାଲନ୍ତୁ, ଆମକୁ ସପୋର୍ଟ କରି ଚାଲନ୍ତୁ।
ସିଏ ତ ସବୁ କଥା କହିଦେଲା, ମୁଁ ଆଉ କ'ଣ କହିବି? ଆମେ ଏବେ ରେଡ଼ି ହେଇଗଲୁ ଆଉ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ଜଗା ତ ମୋ ପଛରେ ସବୁବେଳେ ଅଛି ଆଉ ଅନେଇକିରି ଆଉ କେମିତି ମୋ କ୍ୟାମେରାରେ ଟିକେ ଆସିବା ପାଇଁ। ଏ ଏତେ କପଟିଆ, କାଲି ମୋ ଦେହ ଏତେ ଖରାପ କଲା ଯେଉଁଟାକି ମୁଁ ସହିପାରିଲିନି। ମୋ ଝିଅ କେତେ ସେବା କରିଛି ମୋର ରାତିରେ। ମାନେ କାଲି ଦିନ ସାରା ମୋର ବ୍ୟାକ୍ ସାଇଡ଼୍ ପେନ୍ ହେଉଛି, ଯାହା ସବୁ ନୀଳା ହେଉଛି ଆର। ଆକ୍ଚୁଆଲି ମୋର ସେ ବ୍ୟାକ୍ ପେନ୍ ଗୋଟେ ବ୍ୟାଡ଼୍ କମେଣ୍ଟ ଦେଇଥିଲେ ଜଣେ, ମାନେ ବ୍ୟାଡ଼୍ କମେଣ୍ଟ ନୁହଁ, ସେଇଟା ରାଇଟ୍ କମେଣ୍ଟ, କିନ୍ତୁ ଗୋଟେ ମାନେ ଏମିତି କମେଣ୍ଟ ଦେବାଟା ଉଚିତ ନୁହଁ। କିନ୍ତୁ ସେଇଟା ସେ ଦେଇଥିଲେ, କିନ୍ତୁ ସେ କାରଣରୁ ନୁହଁ। କିନ୍ତୁ ମୋର ଆକ୍ଚୁଆଲି ବ୍ୟାକ୍ ପେନ୍ ହେବାର କାରଣ ହେଲା ମୋର ଅଛି ଯେଉଁ ଡିଜିଜ୍ ଗୋଟେ ଅଛି, ସେଇଟା ଅପରେସନ୍ କରିବା ପାଇଁ ଅଲରେଡ଼ି ଡକ୍ଟର କହିସାରିଲେଣି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ସେ କଥାଟା ମୁଁ ଏପର୍ଯ୍ୟନ୍ତ କାହା ସହିତ ବି ସେୟାର କରିନଥିଲି, ଆଜି ଫାଷ୍ଟ ଟାଇମ୍ କହିଲି। ତ ସେଇଟା ଅପରେସନ୍ କରିବା ପାଇଁ ଖାସ କରି ରଥଯାତ୍ରା ପରେ ମୁଁ କଥା ହେଇଛି ଡକ୍ଟରଙ୍କ ସହିତ। ମୋର ସେ ଚିହ୍ନା ଜଣେ ଡକ୍ଟର ଥିଲେ, ତାଙ୍କ ସହିତ କଥା ହେଇଛି। ଆଉ ଗଭର୍ଣ୍ଣମେଣ୍ଟରେ କରିବିନି, ପ୍ରାଇଭେଟରେ କରିବା ପାଇଁ ସେ ମୋତେ ମତ ଦେଇଛନ୍ତି। ତ ଆଗକୁ ଦେଖିବା କ'ଣ ହେଉଛି। ନିଶ୍ଚିତ ଭାବରେ କେଉଁଠି ଅପରେସନ୍ ହେଲା, କ'ଣ ହେଲା, ସବୁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ କ'ଣ ଲାଗୁଛି, ଆପଣମାନେ ଲାଇକ୍ କରିବେ। ଆଉ ଭିଡ଼ିଓଟି ଯଦି ଆଜି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କ'ଣ ହେଇଛି କ'ଣ ନାହିଁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭିଡ଼ିଓଟା କେମିତି ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଗଲୁ। ସେପଟେ ମାମା ପୂଜା କରୁଛି, ଠାକୁରଙ୍କୁ ନମସ୍କାର ହେଉଛି। ମୁଁ ବାହାରିଗଲି, ଏବେ ଯିବୁ ପୁରୀ। ପୁରୀରେ ଆଜି କ'ଣ ସବୁ ହେଉଛି ଦେଖିବେ ଆଉ।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ପୁରୀ ପାଖାପାଖି ପହଞ୍ଚିଗଲୁଣୁ। ଏଇଠି ଟିକେ ବସିକି ରେଷ୍ଟ କରୁଛୁ। ଗାଡ଼ିରେ ଯେଉଁ ଝଗଡ଼ା, ଯେଉଁ ପାଟି, ଯେଉଁ ଚିଲ୍ଲା ଚିଲ୍ଲି, ପୁରା ମାନେ ବସ୍ରେ ପୁରା ମାନେ ଅଣନିଶ୍ୱାସୀ ଲାଗିଲା। ଏଇଠି ଓହ୍ଲେଇକି ଫାଇନାଲି ଆମେ ବସିଛୁ, ଅପେକ୍ଷା କରୁଛୁ ଆମର ଗାଡ଼ି ଆସିବ, ଆମେ ଏଇଠୁ ଯିବୁ।
ଗାଇସ୍, ଆମେ ଏବେ ପହଞ୍ଚିଗଲୁ। ମାମା ଗୋଟେ
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁଣୁ। ଇଏ ହେଲେ ଆମର କାହ୍ନା ଭାଇ। କାହ୍ନା ଭାଇ ପୁରା ବଡ଼ ସମାଜସେବୀ ଭାଇ, ସେ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି। ଆଉ ଆମେ ଏଇ ଜାଗାରେ ରହିବୁ।
ତାଙ୍କ ଇଏଟା
ଇଏ ହେଉଛନ୍ତି ଆମ କାହ୍ନା ଭାଇଙ୍କର ପତ୍ନୀ, ସିଏ ହେଉଛନ୍ତି କାହ୍ନା ଭାଇ। ଆମେ ଏଇ ଜାଗାରେ ଆଜି ରେଷ୍ଟ ନେବୁ, କାଲିକି ସେବା କରିବୁ। ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ଜାଗାଟା ନେଇଛନ୍ତି, ଆମେ ଏଇ ଜାଗାରେ ଆଜି ରେଷ୍ଟ କରିବୁ, ତାପରେ କାଲିକି ସେବା ହେବ।
ଭଉଣୀ ମାଡ଼ ଲାଗୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଭଲ ସେ ଦେଖନ୍ତୁ। ମୋ ସୁବ୍ରତ ବାବୁ ମାଡ଼ ଖାଉଛନ୍ତି।
ଆକ୍ଚୁଆଲି ଇଏ ହେଉଛି ମୋର ଗୋଟେ ସାନ ଭାଇ, ବହୁତ ଗେହ୍ଲା ଭାଇଟା ଆଉ ବହୁତ ବଢ଼ିଆ ଭାଇଟା। ଯୋଉଠି ଦେଖିଲେ ଲାଇଫ୍ ଫାଇଫରେ ଓ ବଡ଼ ୟୁଜର ନାନୀ କିଲୋ। ଡାକଟା ହେଲେ ମତେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଭୋକ ପ୍ରବଳ, ସମସ୍ତେ ପୁରା ବ୍ୟସ୍ତ ହେଇଗଲେଣି କ'ଣ ଖାଇବୁ। ରାସ୍ତାରେ ଆସିକି ଛିଡ଼ା ହେଇଛୁ ଖାଇବା ପାଇଁ। କୋଉଠୁ କ'ଣ ଆସିବ, କୋଉଠି ଯାଇକିନା କ'ଣ ମିଳିବ ଖାଇବୁ। I ତ ପଛପଟା
ପଛପଟା ତମେ ଦେଖିଦଉଛ।
ମୋବାଇଲ ବି ଚାର୍ଜ ନାହିଁ, ଆଉ ବେଶୀ କିଛି ଭିଡ଼ିଓ କରିହେବନି। ଦେଖିବା ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। ଆଉ କାଲିକି ପୁରା ମଜାଦାର ଭିଡ଼ିଓ ଆସିବ। ସମସ୍ତେ କହୁଥିଲେ ଲଙ୍ଗ ଭିଡ଼ିଓ, ଲଙ୍ଗ ଭିଡ଼ିଓ, ଏବେ ଲଙ୍ଗ ଭିଡ଼ିଓ ପୁରା ଆସିବ।
ସର୍ଟ ଭିଡ଼ିଓ।
ଭାଇ, କିଛି ଗୋଟେ କୁହନ୍ତୁ। ଆକ୍ଚୁଆଲି ଭାଇ ତାଙ୍କର ଆଣିକି ଆସିଛନ୍ତି ଭାଉଜଙ୍କୁ, ସିଏ ପୁରା ଭାଉଜଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ନା ମତେ ଆସିକି ୟୁଟ୍ୟୁବରେ କ'ଣ କହିବେ। ଇଏ ଆଇଲା ଡ୍ୟାନ୍ସ କରିବାକୁ। ବର୍ତ୍ତମାନ ଆମେ ଏବେ ଚାଲିଲୁ ଖାଇବା ଅଭିମୁଖେ। ଯିଏ ଯାହା ଖାଇବ ଅର୍ଡର କର, ଆସିବ।
କେବଳ ଆଇଁଷକୁ ଛାଡ଼ିକି, ନନଭେଜ ନାହିଁ, ଓନ୍ଲି ଭେଜ।
ଦେଖନ୍ତୁ, ଆମେ ଆଇଲୁଣି, ମିନିମମ୍ 2 କିଲୋମିଟର ଆସିଲୁଣି, କିନ୍ତୁ ଏ ପର୍ଯ୍ୟନ୍ତ ଖାଇବାକୁ ଗଣ୍ଡେ ମିଳିଲାନି।
ଯେତେବେଳେ ମୁଁ ରହୁଛି ଖାଲି ବା ମୋରି।
ସମସ୍ତେ କମେଣ୍ଟ ଦେବେ ଇଏକୁ, ଇଏ କେତେ ସୁନ୍ଦରୀ।
ଆଉ ଯିଏ ଲାଇନ୍ ମାରିବାକୁ କହିବ, ମୁଁ ତା ନମ୍ବର ଦେଇଦେବି, ଯାଇକି ଲାଇନ୍ ମାରିବ।
ଦେଖିବ ମାନେ ଲାଇକ୍।
ନାଇଁ, କମେଣ୍ଟ ଦବ। କମେଣ୍ଟ ଦବ, ମୁଁ କହୁଛି କମେଣ୍ଟ ଦବ।
ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ, କିନ୍ତୁ କେବେ ହେଲେ ନଜର ପକେଇବନି।
ଫାଇନାଲି ଖାଇବା ପାଖରେ ଆସିକି ପହଞ୍ଚିଗଲୁ। 2 କିଲୋମିଟର ଆସିଲା ପରେ ଖାଇବା ମିଳୁଛି, ଏଇଠି ଯିବୁ, ଖାଇବୁ। ଫାଇନାଲ ଖାଇବା ପାଖରେ ଆସିକି ପହଞ୍ଚିଗଲୁ, ଏଇଠି ଖାଇବୁ ଆଉ ଯାହା ବି ମିଳିବ ଟିକେ ଖାଇଦେବୁ ଆଉ। ସାଧା ତ? ହଁ, ବିନା ପିଆଜ ରସୁଣ।
ମାନେ ଦେଖିପାରୁଥିବେ, ମାମା ପହଞ୍ଚିକି ସେଠି ଅର୍ଡ଼ର ଦେଇ ସାରିଲାଣି ଖାଇବାକୁ।
ଭାଇ ତାଙ୍କର ଖାଇବାରେ ପୁରା ବ୍ୟସ୍ତ। ଭାଉଜ କହୁଥିଲେ ଖାଇବିନି ଖାଇବିନି, ପୁଣି ଦେଖିଲା ବେଳକୁ ଖାଇଲେ। ଇଏ ଭଉଣୀ ବି ଖାଇବାରେ ବ୍ୟସ୍ତ। ଖାଇବା କେମିତି ହେଇଛି? ଭଲ ହେଇଛି? ସତରେ ଭଲ ହେଇଛି? ଝିଅ, ଇଏ ଟିକେ ଅନେଇଲ। ଆଉ କ'ଣ ଖାଇବ କି? ମୁଁ ଏଇଠି ଖାଲି ଅନେଇଛି। ଆରେ, ଏଇଟା କ'ଣ ମାନେ ଭୋଜି ଭାତ ଦେଲା ଭଳିଆ ଦେଇଛନ୍ତି ଖାଇବାକୁ। ଆଉ ଏପଟେ ତ ସୁନ୍ଦରୀ ଆଉ ଆମର ଆଉ।
ଆପଣମାନେ କେବେ ବରା ସିଙ୍ଗଡ଼ା ଟ୍ରାଏ କରିଛନ୍ତି? ଟ୍ରାଏ କରି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଖାଇ ପିଇକିନା ଏବେ ଆସିଲୁ ଆଉ ସମସ୍ତଙ୍କର ପେଟ ପୁରା ଥଣ୍ଡା। ଏକା ମୋତେ କେହି ଖାଇବାକୁ ଦେଲେନି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ସବୁ ଭାଇ ଭଉଣୀମାନେ ଅଲରେଡ଼ି ଆସିକି ପହଞ୍ଚିଗଲେଣି। ଆମର ଏଠି ମିଟିଂ ହେବ। ସବୁ ଫାଉଣ୍ଡେସନ୍ ମାନେ 15ଟା 16ଟା ଫାଉଣ୍ଡେସନ୍ର ସବୁ ଭାଇ ଭଉଣୀମାନେ ଅଲରେଡ଼ି ଆସିକି ପହଞ୍ଚିଲେଣି। ଆହୁରି ଆସୁଛନ୍ତି, ଆସିକି ପହଞ୍ଚିନାହାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଥଣ୍ଡାର ପ୍ରସ୍ତୁତି ହେଉଛି। ସବୁ ଭାଇମାନେ ଯାଇକିରି ଆଣିକି ଥଣ୍ଡା ଦେଉଛନ୍ତି ସମସ୍ତଙ୍କୁ ପିଇବା ପାଇଁ। ଭାଇ ଥଣ୍ଡା ଆମର ବାଣ୍ଟୁଛନ୍ତି। ନା, ମୁଁ ଥଣ୍ଡା ପିଇବିନି। ଇଏ ତାର ମେହେନ୍ଦି କରିବାରେ ବ୍ୟସ୍ତ। ଦେଖେଇଲୁ ତ ହାତଟା ଟିକେ, କୋଉ ଭଳିଆ ମେହେନ୍ଦି କରୁଛୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ କିଛି କାମ ସରିଲା, ଏବେ ରେଷ୍ଟ ନେବୁ। ଆଉ ଆଜିକାର ସେ ତାର ମେହେନ୍ଦି କରିବ ଆଉ ସେବା ତ ଅଛି, ରାତିରେ ବହୁତ କିଛି କାମ ଅଛି, କରିବାକୁ ପଡ଼ିବ କାଲି ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଆଜିକାର, ସ୍ପେଶିଆଲି ଆଜିକାର ଭିଡ଼ିଓ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଜୟ ଜଗନ୍ନାଥ। କାଲି ତ ଜଗାର ଜନ୍ମଦିନ କହିଲେ ଚଳେ ଆଉ।
ଜୟ ଜଗନ୍ନାଥ। କାଲି ଜଗାର ଜନ୍ମଦିନ ଆଉ
ଆମର ଯାତ୍ରା, ରଥଯାତ୍ରା। ଆଉ ଆମର ତ ଗୋଟେ ସ୍ପେଶିଆଲ ଦିନ।
ସ୍ପେଶାଲ ଡେ କ'ଣ ବେ?
ଆନିଭର୍ସରୀ।
ଓହୋ, ହଁ, ଏଇଟା ଗୋଟେ କଥା। ହଉ, ଠିକ୍ ଅଛି, thank you. ରହିଲି, ଜୟ ଜଗନ୍ନାଥ, ଟାଟା।